ଦର୍ଶକ ବନ୍ଧୁ, ଆପଣଙ୍କୁ ଆମେ ଭିଜୁଆଲ ଦେଖାଉଛୁ। ବର୍ତ୍ତମାନ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଅବସର ରହିଛି ଭୁବନେଶ୍ୱରରୁ ଦୁବାଇକୁ ବିମାନ ଉଡ଼ିବ। ସିଧାସଳଖ ଦୁବାଇକୁ ବିମାନରେ ଯାତ୍ରା କରିବେ ଓଡ଼ିଶାବାସୀ। ଭୁବନେଶ୍ୱରରୁ ବିମାନ ଦୁବାଇରେ ଯାଇ ପହଞ୍ଚିବ ଏବଂ ଦୁବାଇରେ ପୁଣି ଥରେ ବିମାନ ସପ୍ତାହକୁ 3 ଦିନ ଏହି ସେବା ପ୍ରଦାନ କରିବ ଏବଂ ବିମାନ ସେବା ସହଜରେ ହାତ ପାଆନ୍ତରେ ମଧ୍ୟପ୍ରାଚ୍ୟ ଏବଂ ୟୁରୋପରେ ପହଞ୍ଚିବାର ଯେଉଁ ସୁବିଧା ରହିଛି, ତାହାକୁ ରାଜ୍ୟ ସରକାର ଉପଲବ୍ଧ କରାଇ ପାରିଛନ୍ତି ଲୋକଙ୍କ ପାଇଁ, ଜନସାଧାରଣଙ୍କ ପାଇଁ। ଏବଂ ଦୁବାଇକୁ ସିଧା ବିମାନ ଉଡ଼ିବ, ଡାଇରେକ୍ଟ ବିମାନ ଉଡ଼ିବ ଭୁବନେଶ୍ୱର ବିମାନ ବନ୍ଦରରୁ। ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ତେବେ ସନ୍ଧ୍ୟା 6:30 ସମୟ ଯେଉଁ ନିର୍ଦ୍ଧାରିତ ସମୟ ରହିଥିଲା, ସେହି ସମୟରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିବାକୁ ଯାଉଛନ୍ତି। ଏହି ବିମାନ ସେବାର ସିଧାସଳଖ ଶୁଭାରମ୍ଭ କରିବାକୁ ଯାଉଛନ୍ତି। ସପ୍ତାହକୁ 3 ଦିନ ଏହି ବିମାନ ସେବା ମିଳିବ ଜନସାଧାରଣଙ୍କ ପାଇଁ। ଏବଂ ଅନ୍ୟପଟେ ଆଗକୁ ମଧ୍ୟ ରହିଛି ଆଉ ଦୁଇଟି ଉପହାର। ସିଙ୍ଗାପୁର ଏବଂ ବ୍ୟାଙ୍କକକୁ ମଧ୍ୟ ଆଗାମୀ ଦିନରେ ବିମାନ ସେବା ମିଳିପାରିବ, ସିଧାସଳଖ ବିମାନ ସେବା। ଆପଣ ଦେଖୁଛନ୍ତି, ଗାଡ଼ି ଆସି ଅଟକି ସାରିଛି ମୁଖ୍ୟମନ୍ତ୍ରୀଙ୍କର ଏବଂ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି ବିମାନ ବନ୍ଦରରେ ଏବଂ ଏଠି ଶୁଭାରମ୍ଭ କରିବେ ସେହି ଐତିହାସିକ ମୁହୂର୍ତ୍ତର। ଏବଂ ପ୍ରଥମ ଇଏ ହେବ ଯାତ୍ରା, ବିମାନ ବନ୍ଦରରୁ ବିମାନ ସିଧାସଳଖ ଦୁବାଇକୁ ଯାତ୍ରା କରିବ। ଇଏ ପ୍ରଥମ ଯାତ୍ରା ହେବ ଭୁବନେଶ୍ୱର ବିମାନ ବନ୍ଦରର। ଆଜିର ଏ ସନ୍ଧ୍ୟା ନିଶ୍ଚୟ ଇତିହାସ ଲେଖୁଛି, କାରଣ ମଧ୍ୟପ୍ରାଚ୍ୟକୁ କୌଣସି ସିଧାସଳଖ ବିମାନ ଯିବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ଅଟେ ଏବଂ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏହା କରି ଦେଖାଇଛନ୍ତି। ଏବଂ ଭୁବନେଶ୍ୱରରୁ ଦୁବାଇ ସିଧାସଳଖ ବିମାନ ଏବଂ ବିମାନ ଆଜି ଆସି ପହଞ୍ଚି ସାରିଛି। ସେଇ ବିମାନଟି ଭୁବନେଶ୍ୱର ବନ୍ଦରରେ ବର୍ତ୍ତମାନ ଦଣ୍ଡାୟମାନ ଏବଂ ବର୍ତ୍ତମାନ ଆଉ କିଛି ମୁହୂର୍ତ୍ତର ହିଁ ଅପେକ୍ଷା ଯେ ଏଠୁ ସିଧାସଳଖ ଦୁବାଇକୁ ବିମାନ ନେଇଯିବ। ରାତି 9:45ରେ ବିମାନ ଦୁବାଇରେ ପହଞ୍ଚିବ। 170 ଜଣ ଯାତ୍ରୀ ଆଜି ଯାତ୍ରା କରୁଛନ୍ତି। ଅରୁନ୍ଧତୀ ମଲ୍ଲିକ ଆମ ସହିତ ସିନିୟର ରିପୋର୍ଟର ଅଛନ୍ତି। ଅରୁନ୍ଧତୀ, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ବିମାନ ବନ୍ଦରରେ, ସେଇ ଐତିହାସିକ ମୁହୂର୍ତ୍ତର ଶୁଭାରମ୍ଭ ହେବାକୁ ଯାଉଛି।
ନିହାତି ଭାବରେ ଦେଖନ୍ତୁ ରାଧେଶ୍ୟାମ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକି ପହଞ୍ଚି ସାରିଛନ୍ତି ଭୁବନେଶ୍ୱର ଏୟାରପୋର୍ଟରେ, ଯେଉଁଠିକି ଭୁବନେଶ୍ୱର ଏୟାରପୋର୍ଟରୁ ଡାଇରେକ୍ଟ ଦୁବାଇ ଯିବ ଫ୍ଲାଇଟ୍କୁ ଇନାଗୁରେସନ୍ କରିବେ, ଯେଉଁ ଫ୍ଲାଇଟ୍ ଆଜି ପ୍ରଥମ ମେ 15 ତାରିଖ ଆଜିଠୁ ଯିବ। ଯେଉଁ ଆଜିର ଏଇ ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ ସମସ୍ତେ, ଏଇ 6:30 ବେଳେ ଫ୍ଲାଇଟ୍ ଯିବ, ଯେଉଁଟାକି ରାତି 9:45 ସମୟରେ ପହଞ୍ଚିବ ଦୁବାଇରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚି ସାରିଛନ୍ତି, ଏବେ ଉଦ୍ଘାଟନ କରିବେ ଫ୍ଲାଇଟ୍ଟିକୁ, ଯେଉଁ ଫ୍ଲାଇଟ୍ଟି ଭୁବନେଶ୍ୱର ଇଣ୍ଡିଗୋ ଫ୍ଲାଇଟ୍ଟି ଭୁବନେଶ୍ୱରରୁ ଦୁବାଇ ଯିବ, ଦୁବାଇରେ ପହଞ୍ଚିବ। ଯେଉଁ ଓଡ଼ିଆମାନେ ଅଛନ୍ତି ବହୁତ ଉତ୍ସୁକତାର ସହିତ ଉତ୍ସାହିତ ହୋଇକି ଯାଇଛନ୍ତି। ପ୍ରଥମ ଥର ସେମାନେ ଡାଇରେକ୍ଟ ଫ୍ଲାଇଟ୍ରେ ନିଜ ମାଟିରୁ ଯିବେ ଦୁବାଇକୁ। ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ ଚାକିରି କରୁଛନ୍ତି କି ଯାହା ବି ମାନେ ତାଙ୍କର ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନେ ଯେଉଁ ଦୁବାଇ ଯିବା ପାଇଁ ଗୋଟେ କନେକ୍ଟିଭିଟିର ଯେଉଁ ରହିଥିଲା, ଯେଉଁ କହିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସୁବିଧା କରାଇବେ ବୋଲି, ଯାହା ଆଜି ସଫଳ ହୋଇଛି, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଉଦ୍ଘାଟନ କରିବାକୁ ଯାଉଛନ୍ତି। ଏହି ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଥିଲେ। ଆଜି ପ୍ରଥମ ଥର ପାଇଁ ଭୁବନେଶ୍ୱରରୁ ଫ୍ଲାଇଟ୍ ଉଡ଼ିବ ଦୁବାଇକୁ। ଯଦି କହିବା, ସକାଳ 11:25 ସମୟରେ ଦୁବାଇରୁ ଫ୍ଲାଇଟ୍ଟି ଆସିଥିଲା, ଭୁବନେଶ୍ୱରରେ ପହଞ୍ଚିଥିଲା। ପହଞ୍ଚି ସାରିଲା ପରେ ଯାତ୍ରୀମାନଙ୍କର ପ୍ରତିକ୍ରିୟା ନେଇଥିଲୁ, ସେମାନେ ମଧ୍ୟ ବହୁତ ଖୁସି ଥିଲେ, ବହୁତ ଉତ୍ସାହିତ ଥିଲେ। ଆଗରୁ ଏତେ ସମୟ ନଷ୍ଟ କରି ଆସୁଥିଲେ, ଯେମିତି ବହୁତ ଯେମିତି ଦିଲ୍ଲୀ ଏୟାରପୋର୍ଟରେ ଓହ୍ଲାଉଥିଲେ, କେତେବେଳେ ମୁମ୍ବାଇ ଏୟାରପୋର୍ଟରେ ଓହ୍ଲାଇବାକୁ ପଡ଼ୁଥିଲା, ସେଠୁ ପୁଣି ଚେକିଂ କରୁଥିଲେ, ସମୟ ସହିତ ପଇସା ବି ଅଧିକ ପଡ଼ୁଥିଲା। କିନ୍ତୁ ଏବେ ସମୟ ବଞ୍ଚିବା ସହିତ ପଇସା ବି କମିଯାଇଛି, ଯାତ୍ରୀମାନଙ୍କର ଯାହା ପ୍ରତିକ୍ରିୟା ଥିଲା। ଆଉ ଏବେ ଆଜିର ଯେଉଁ ଫ୍ଲାଇଟ୍ଟି ଯାଉଛି ଭୁବନେଶ୍ୱରରୁ ଦୁବାଇ, ସେଥିରେ ବହୁତ ବିଧାୟକମାନେ ମଧ୍ୟ ଯାଇଛନ୍ତି, ମନ୍ତ୍ରୀମାନେ ମଧ୍ୟ ଯାଇଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲୁ। ତା ସହିତ ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ ଯାଇଛନ୍ତି, ଯେଉଁମାନେ ତାଙ୍କର ଗୋଟେ ବଜାର ସେମାନେ ପାଇପାରିବେ ତାଙ୍କର ବିକ୍ରି ବଟା କରିବା ପାଇଁ, ତାଙ୍କର ହାତ ତିଆରି ଜିନିଷ ଯାହାକି ଦୁବାଇରେ ସେମାନେ ବିକ୍ରି କରିପାରିବେ। ତା ସହିତ ଯେଉଁ ସ୍କିଲ୍ ଡେଭଲପମେଣ୍ଟର ଛାତ୍ରଛାତ୍ରୀମାନେ ମଧ୍ୟ, ସେମାନେ ମଧ୍ୟ ଯାଇଛନ୍ତି ସେଇ ଫ୍ଲାଇଟ୍ରେ, ଯେଉଁ ଫ୍ଲାଇଟ୍ଟି ପ୍ରଥମ ଥର ପାଇଁ ଭୁବନେଶ୍ୱରରୁ ଦୁବାଇକୁ ଯାଉଛି ସନ୍ଧ୍ୟା 6:30 ସମୟରେ।
ଯେଉଁ ଅଞ୍ଚଳକୁ ଗମନାଗମନ ସହାୟକ ହୋଇଥାଏ, ସହଜରେ ଖୋଲି ଯାଇଥାଏ, ସେଠି ମଧ୍ୟ ଅନେକ କିଛିର ଆଶା ସଞ୍ଚାର ହୋଇଥାଏ ଏବଂ ବାଣିଜ୍ୟ କୁହନ୍ତୁ, ନିବେଶ କୁହନ୍ତୁ, ସାଧାରଣ ଲୋକଙ୍କର ଯାତ୍ରା କୁହନ୍ତୁ, ବୁଲିବା ପାଇଁ କାହିଁକି ନା ନ ହଉ, ଦୁବାଇକୁ ଆଉ ବର୍ତ୍ତମାନ ବେଶୀ ଦୂର ନାହିଁ, କାରଣ ଭୁବନେଶ୍ୱରରୁ ସିଧାସଳଖ 3 ଘଣ୍ଟା 15 ମିନିଟ୍ରେ ଆପଣ ଦୁବାଇରେ ପହଞ୍ଚି ପାରିବେ। ଇଏ ବଡ଼ ଉପଲବ୍ଧି କରାଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ବିମାନ ବନ୍ଦରରେ ଆସି ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେଇ ଐତିହାସିକ ମୁହୂର୍ତ୍ତର ଶୁଭାରମ୍ଭ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ଅରୁନ୍ଧତୀ ମଲ୍ଲିକ, ଆମ ସିନିୟର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।